ମାନେ ଆମେ ଆଜି ଓଡ଼ିଆ ସ୍ୱରସନ୍ଧି ପଢ଼ିବା। ସଂସ୍କୃତ ଭାଷାର ସ୍ୱରସନ୍ଧି ପରି ଓଡ଼ିଆ ଭାଷାରେ ସ୍ୱରସନ୍ଧି ମଧ୍ୟ ଅଛି। ଏହା ସାମାନ୍ୟ ପରିବର୍ତ୍ତିତ ରୂପରେ ଅଛି। ଏବେ ଦେଖିବା ଏହାର ପରିବର୍ତ୍ତିତ ରୂପ ଗୁଡ଼ିକ କ'ଣ। ତାହେଲେ କ'ଣ ଅଛି ସଂସ୍କୃତରେ କ'ଣ ରହିଛି ପିଲାମାନେ? ଅ ପ୍ଲସ୍ ଏ is equal to ଐ। ଓଡ଼ିଆରେ ଅ ପ୍ଲସ୍ ଏ is equal to କ'ଣ ହେଉଛି? ଅ ବା ଏ ବା ଅ ହେଉଛି। ସେଇଭଳି ଦେଖିବା ଆମେ ଉଦାହରଣ ଦେଖିବା। ଛାଟ ଯୁକ୍ତ ଏକ କ'ଣ ହେବ ପିଲାମାନେ? ଛାଟେକ। ତାହେଲେ କ'ଣ ହେଲା? ତାହେଲେ ହେଲା ଛାଟେକ। ତାହେଲେ ଛାଟ ଯୁକ୍ତ ଏକ କ'ଣ ହେଉଛି? ଛାଟେକ। ସେଇଭଳି ଦେଖିବା ଜଣ ଯୁକ୍ତ ଏକ କ'ଣ ହେବ? ଜଣେକ ବା ଜଣକ। ଆଉ ଏକ ଆରେକ ବା କ'ଣ ହେଉଛି? ଆରକ। ତାପରେ ଦେଖିବା କର ଯୁକ୍ତ ଏକ କ'ଣ ହେଉଛି? କରେକ। ସେଇଭଳି କ'ଣ ହେଉଛି? ବାର ଯୁକ୍ତ ଏକ କ'ଣ ହେଉଛି ପିଲାମାନେ? ବାରେକ ବା ବାରକ। ସେଇଭଳି ଶତଯୁକ୍ତ ଏକ କ'ଣ ହେଉଛି? ଶତେକ। ଅଧଯୁକ୍ତ ଏକ ଅଧେକ ବା ଅଧିକ ହେଉଛି। ସେଇଭଳି ଦେଖିବା ଆଉ ଗୋଟେ ଉଦାହରଣ କ'ଣ ହେଉଛି? ଅରଯୁକ୍ତ ଏକ କ'ଣ ହେଉଛି ପିଲାମାନେ? ଥର ଯୁକ୍ତ ଏକ କ'ଣ ହେଉଛି? ଥରେକ ବା ଥରକ। ତାପରେ ଏବେ ଦେଖିବା ଆମେ ସୂତ୍ର ଗୁଡ଼ିକ ଦେଖିବା କ'ଣ ରହିଛି। ଓଡ଼ିଆରେ ସ୍ୱରବର୍ଣ୍ଣ ଓ ଶେଷରେ ଥିବା ଶବ୍ଦ ସହିତ ଏକ ଶବ୍ଦ ଯୋଗ ହେଲେ ପୂର୍ବବର୍ତ୍ତୀ ଓ ସ୍ୱର ଲୋପ ହୁଏ ଏବଂ ପରବର୍ତ୍ତୀ ଏକର ଏ ସ୍ୱର ପୂର୍ବବର୍ତ୍ତୀ ବ୍ୟଞ୍ଜନ ସହିତ ଏକାର ଭାବରେ ଯୁକ୍ତ ହୁଏ। ତେବେ କ'ଣ ହୁଏ? କେବେ କେବେ କ'ଣ ହୁଏ? ଓକାର ଭାବରେ କ'ଣ ହେଇଥାଏ? ଯୁକ୍ତ ହୁଏ। ତାପରେ ଏବେ ଆମେ ଦେଖିବା କ'ଣ ହେଉଛି। ଏବେ ଆମେ ଜାଣିବା ଆସାମୀ, ବଙ୍ଗଳା ପ୍ରଭୃତି କେତେକ ପୂର୍ବ ଭାରତୀୟ ଭାଷାରେ ମୂଳ ସଂସ୍କୃତ ଠାରୁ ଅନୁରୂପ ବ୍ୟତିକ୍ରମ ଦେଖାଯାଏ। କ'ଣ ବ୍ୟତିକ୍ରମ ଦେଖାଯାଏ ଦେଖିବା। ପୂର୍ବରୁ କୁହାଯାଇଛି ଯେ ସନ୍ଧି ଶବ୍ଦ ଗଠନ ବେଳେ ଦୁଇଟି ଶବ୍ଦର ସନ୍ନିହିତ ଧ୍ୱନିମାନଙ୍କର ମିଳନ, ପରିବର୍ତ୍ତନ ଓ ଲୋପ ଘଟିଥାଏ। ଓଡ଼ିଆ ଭାଷାର ଏହି ସନ୍ଧି ଶବ୍ଦ ଗୁଡ଼ିକ ଲକ୍ଷ୍ୟ କରିବା। ଛଅ ଯୁକ୍ତ ଅଣା କ'ଣ ହେଉଛି? ଛଅଣା। ଆଠ ଯୁକ୍ତ ଅଣା ଆଠଣା। 12 ଯୁକ୍ତ ଅଣା ବାରଣା। 16 ଯୁକ୍ତ ଅଣା ଷୋଳଣା। ଅଣା ପୂର୍ବରୁ ପ୍ରଚଳିତ ଥିଲା ଆମର। ତାପରେ ଏବେ ଦେଖିବା ଏଇ ସନ୍ଧି ଗୁଡ଼ିକରେ କ'ଣ ହୋଇଛି ପିଲାମାନେ? ଅର ଲୋପ ହୋଇଛି। ଛଅ ଯୁକ୍ତ ଅଣା ଛଅଣା। ଅ ପରେ ଅ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆ ନ ହୋଇ ଅର ଲୋପ ହୋଇଛି। ସୂତ୍ର ଅକାର ପରେ ଅ ବା ଆକାର ଥିଲେ ପୂର୍ବର ଅକାର ଲୋପ ହୁଏ। ବ୍ୟତିକ୍ରମ ଏବେ ଦେଖିବା। 12, 8 ପ୍ରଭୃତି ଅକାରାନ୍ତ ସ୍ୱର ପରେ ଅଣା ଥିଲେ ପୂର୍ବଧ୍ୱନି ଅ ପ୍ରଭାବରେ ପରବର୍ତ୍ତୀ ଅ ଧ୍ୱନି ଏ ବା ଏକାର ରୂପରେ ପରିବର୍ତ୍ତିତ ହୋଇ ପୂର୍ବବର୍ତ୍ତୀ ଧ୍ୱନିର ଠ ସହିତ ଯୁକ୍ତ ହୋଇ ଆଠେଣା, ବାରେଣା ଆଉ କ'ଣ ହୁଏ ଇତ୍ୟାଦି ଶବ୍ଦ ଗଠିତ ହୁଏ। କେତେକ କ୍ଷେତ୍ରରେ ଇ ଧ୍ୱନି ସହିତ ଅ ଧ୍ୱନିର ମିଳନ ହେଲେ ଇ ଓ ଅ ମିଶି ଏ ବା ଅରେ ପରିଣତ ହେବାର ଦେଖାଯାଏ। ଯଥା ଚାରି ଯୁକ୍ତ ଅଣା ଚାରେଣା ବା ଚାରଣା ହୋଇଥାଏ। ସେଇଭଳି ଆମେ ଦେଖିବା ପ୍ରାଚୀନ ଓଡ଼ିଆ ଛନ୍ଦ ବା ପଦ୍ୟ ରଚନାରେ ଯେଉଁ ସନ୍ଧି ଦେଖାଯାଏ ତାହାକୁ ସାଧାରଣତଃ ସନ୍ଧି ନିୟମର ଅନ୍ତର୍ଭୁକ୍ତ କରିବା ସମୀଚୀନ ନୁହେଁ ବା ହୋଇପାରିବ ନାହିଁ ସନ୍ଧି ନିୟମରେ ଅନ୍ତର୍ଭୁକ୍ତ। କାରଣ ଏଥିରେ ସନ୍ଧି ସ୍ୱର ନିୟମ ଲାଗି ବହୁ ସ୍ୱାଧୀନତା ଥାଏ। ବିଦଗ୍ଧ ଚିନ୍ତାମଣି, ପ୍ରେମ ସୁଧାନିଧି, ବୈଦେହୀଶ ବିଳାସ ପ୍ରଭୃତି ମଧ୍ୟଯୁଗୀୟ କାବ୍ୟ ଏବଂ ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା ପ୍ରଭୃତି ରାଧାନାଥ ଯୁଗର କାବ୍ୟମାନଙ୍କରେ ଏହା ବହୁଳ ଭାବରେ ଲକ୍ଷ୍ୟ କରାଯାଉଥିବାରୁ ଏହାର ବିଚାର କରାଯାଇପାରେ। ଏବେ ଦେଖିବା ଉଦାହରଣ କ'ଣ ହେଲା? ପହଣ୍ଡ ଯୁକ୍ତ ଅନ୍ତର ପହଣ୍ଡାନ୍ତର, କଳାଯୁକ୍ତ ଅଙ୍ଗ କଳାଙ୍ଗ। ଏବେ ଦେଖିବା ସୁନାଯୁକ୍ତ ଅଙ୍ଗୀ ସୁନାଙ୍ଗୀ, ବିଭାଯୁକ୍ତ ଅନ୍ତେ ବିଭାନ୍ତେ, କାହାଯୁକ୍ତ ଆଗେ କାହାଗେ, ଫୁଲଯୁକ୍ତ ଈଶ୍ୱରୀ ଫୁଲେଶ୍ୱରୀ। ପ୍ରଥମ ଶବ୍ଦର ଶେଷ ଧ୍ୱନି ଅ ପରେ ତାହାର ସବର୍ଣ୍ଣ କ'ଣ ହେଉଛି? ଅ, ଆ, ହର୍ଷଇ, ଦୀର୍ଘ ଇତ୍ୟାଦି ଥିଲେ ଦୀର୍ଘ ହୁଏ ଏବଂ ଅ ପରେ ହର୍ଷଇ ବା ଦୀର୍ଘ ଥିଲେ ଏ ହୁଏ। ଫୁଲଯୁକ୍ତ ଈଶ୍ୱରୀ ଫୁଲେଶ୍ୱରୀ, ବେଲଯୁକ୍ତ ଈଶ୍ୱର ବେଲେଶ୍ୱର। ସେଇଭଳି ଏବେ ଦେଖିବା ପ୍ରଚଳିତ ଓଡ଼ିଆ ଭାଷାରେ କେତେକ ବୈଦେଶିକ ଶବ୍ଦରେ ମଧ୍ୟ ସନ୍ଧି ହୁଏ।
ପୋଷ୍ଟଯୁକ୍ତ ଅଫିସ ପୋଷ୍ଟାଫିସ, ଇଂଲଣ୍ଡଯୁକ୍ତ ଇୟ ଇଂଲଣ୍ଡୀୟ, ଇଂଲଣ୍ଡଯୁକ୍ତ ଈଶ୍ୱରୀ ଇଂଲଣ୍ଡେଶ୍ୱରୀ, ରୁଷିଆଯୁକ୍ତ ଅଧିପତି ରୁଷି ଅଧିପତି, ଆଇନଯୁକ୍ତ ଅନୁସାରେ ଆଇନାନୁସାରେ। ଏଇଭଳି ଭାବରେ ଓଡ଼ିଆ ଶବ୍ଦ, ଏଇଭଳି ଭାବରେ ଓଡ଼ିଆରେ ଏହି ଶବ୍ଦ ଗୁଡ଼ିକର ଉଚ୍ଚାରଣ ଢଙ୍ଗକୁ ଘେନି ଏହି ସନ୍ଧି ଶବ୍ଦମାନ ଗଠିତ ହୋଇଛି। ଏବେ ଆମେ ପିଲାମାନେ ଦେଖିବା ବ୍ୟଞ୍ଜନ ସନ୍ଧି କ'ଣ, କିପରି ହୁଏ, କ'ଣ କ'ଣ ସବୁ ଉଦାହରଣ ଜାଣିବା। ତାହେଲେ ଦେଖିବା ବ୍ୟଞ୍ଜନ ଧ୍ୱନି ସହିତ ସ୍ୱର ଧ୍ୱନି କିମ୍ବା ବ୍ୟଞ୍ଜନ ଧ୍ୱନି ସହିତ ବ୍ୟଞ୍ଜନ ଧ୍ୱନିର ମିଳନକୁ କ'ଣ କୁହନ୍ତି? ବ୍ୟଞ୍ଜନ ସନ୍ଧି। ଭଲ ଭାବରେ ମନେ ରଖିବା, ବ୍ୟଞ୍ଜନ ଧ୍ୱନି ସହିତ ସ୍ୱର ଧ୍ୱନି କିମ୍ବା ବ୍ୟଞ୍ଜନ ଧ୍ୱନି ସହିତ ବ୍ୟଞ୍ଜନ ଧ୍ୱନିର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ସବୁଠୁ ସୁବିଧା କଥା ହେଉଛି ବ୍ୟଞ୍ଜନ ଧ୍ୱନି ସାଙ୍ଗରେ ଯଦି ସ୍ୱରଧ୍ୱନି ମିଶୁଥିବ ବା ନହେଲେ କ'ଣ ହେଉଥିବ, ବ୍ୟଞ୍ଜନ ସାଙ୍ଗରେ ଯଦି ବ୍ୟଞ୍ଜନ ଧ୍ୱନି ମିଶୁଥିବ ତାହେଲେ କ'ଣ ହେବ ପିଲାମାନେ? ବ୍ୟଞ୍ଜନ ସନ୍ଧି ହେବ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଶ୍ରେଣୀ ବିଭାଗ ଦେଖିବା। ଏବେ କ'ଣ କ'ଣ ରହିଛି ବ୍ୟଞ୍ଜନ ସନ୍ଧିର ଶ୍ରେଣୀ ବିଭାଗ ଦେଖିବା। ବ୍ୟଞ୍ଜନ ଧ୍ୱନି କେତେଟା ଅଛି ଆମର? ବ୍ୟଞ୍ଜନ ଧ୍ୱନି ହେଉଛି 38 ଗୋଟି। ଏବେ ଦେଖିବା ୟାକୁ ଦୁଇ ଭାଗରେ ପୁଣି ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗ୍ୟ, ଆଉ ଗୋଟେ ହେଉଛି ଅବର୍ଗ୍ୟ। ବର୍ଗ୍ୟ ଭିତରେ କ'ଣ ଆସୁଛି? କ ଠାରୁ ମ ପର୍ଯ୍ୟନ୍ତ ହେଉଛି ବର୍ଗ୍ୟ ବ୍ୟଞ୍ଜନ ଧ୍ୱନି। ଆଉ ଅବର୍ଗ୍ୟ କ'ଣ? 13ଟି ରହିଲା। ୟ, ର, ଳ, ୱ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ହ, ଅନୁସ୍ୱାର, ବିସର୍ଗ, ୟ, ଲ, ଆଉ କ'ଣ ଚନ୍ଦ୍ରବିନ୍ଦୁ। ଏଇଭଳି ଭାବରେ କ'ଣ ହେଲା ଆମର? ଏବେ ଦେଖିବା ଆମେ ବର୍ଗ୍ୟ ବ୍ୟଞ୍ଜନ ଧ୍ୱନି କାହାକୁ କହିବା। ବର୍ଗର ନାମ ଦେଖିବା କ'ଣ ରହିଛି। ବର୍ଗର ନାମ ହେଲା କ ବର୍ଗ। ପ୍ରଥମ ଧ୍ୱନି ହେଉଛି କ, ଖ, ତୃତୀୟ ହେଉଛି ଗ, ଚତୁର୍ଥ ହେଉଛି ଘ, ପଞ୍ଚମ ହେଉଛି ୱ। ସେଇଭଳି ଚ ବର୍ଗର ଚ, ଛ, ଜ, ଝ, ନ୍ୟ। ଟ ବର୍ଗର ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ବର୍ଗର ତ, ଥ, ଦ, ଧ, ଦନ୍ତ୍ୟ ନ। ପ ବର୍ଗର ପ, ଫ, ବ, ଭ, ମ। ଏଇଭଳି ଭାବରେ ଓଡ଼ିଆ ଶବ୍ଦ ଗୁଡ଼ିକ ପ୍ରାୟ ସ୍ୱରାନ୍ତ। ଏଥିରେ କୌଣସି ପଦର ଶେଷରେ ହଳନ୍ତ, ବ୍ୟଞ୍ଜନ ଧ୍ୱନି, ଅନୁସ୍ୱାର ବା ବିସର୍ଗ ରହେ ନାହିଁ। ଯାହା ରହେ ତାହା ସଂସ୍କୃତ ଅନୁକରଣରେ ରହେ। ଶବ୍ଦର ଶେଷରେ ବ୍ୟଞ୍ଜନ ଧ୍ୱନି ରହିଲେ ଏବଂ ଏହା ହଳନ୍ତଯୁକ୍ତ ହୋଇଥିଲେ ଏହା ପୂର୍ବ ସ୍ୱରକୁ ଆଶ୍ରୟ କରି ଉଚ୍ଚାରିତ ହୁଏ। ଏବେ ଦେଖିବା ଉଦାହରଣ ଦେଖିବା। ହଠାତ୍, ଏଥିରେ ତ ଓ ଠ ସହିତ ଥିବା ସ୍ୱର ଆ ସାହାଯ୍ୟରେ ଉଚ୍ଚାରିତ ହେଉଛି, ତେଣୁ ଆ ଏଠାରେ ହେଉଛି ଆଶ୍ରୟୀ ସ୍ୱର। ଓଡ଼ିଆ ଭାଷାରେ ଚଳୁଥିବା ସନ୍ଧିଜାତ ତତ୍ସମ ଶବ୍ଦ ଗୁଡ଼ିକର ବିଶ୍ଳେଷଣ ପାଇଁ ସଂସ୍କୃତ ସ୍ୱର ସନ୍ଧିର ନିୟମ ପରି ସଂସ୍କୃତ ବ୍ୟଞ୍ଜନ ସନ୍ଧିର ନିୟମ ଜାଣିବା ଆବଶ୍ୟକ। ଏବେ ଦେଖିବା ବ୍ୟଞ୍ଜନର କ'ଣ ରହିଛି ନିୟମ। ଦିକ୍ଯୁକ୍ତ ଅନ୍ତ ଦିଗନ୍ତ, ବାକ୍ଯୁକ୍ତ ରଧ ବାଗ୍ରଧ, ଷଟ୍ଯୁକ୍ତ ଯନ୍ତ୍ର ଷଡ଼ଯନ୍ତ୍ର, ଉତ୍ଯୁକ୍ତ ବେଗ ଉଦ୍ବେଗ, ଜଗତଯୁକ୍ତ ବ୍ୟାପୀ ଜଗଦ୍ବ୍ୟାପୀ, ଉଦ୍ଯୁକ୍ତ ଯାପନ ଉଦ୍ଯାପନ, ଜଗତଯୁକ୍ତ ଈଶ୍ୱର ଜଗଦୀଶ୍ୱର। ଆଉ କ'ଣ ରହିଛି? ବାକ୍ଯୁକ୍ତ ଈଶ ବାଗୀଶ, ଦିଗ୍ଯୁକ୍ତ ହସ୍ତି ଦିଗ୍ହସ୍ତି, ସତ୍ଯୁକ୍ତ ଆଚାର ସଦାଚାର, ସତ୍ଯୁକ୍ତ ଉପାୟ ସଦୁପାୟ, ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର, ଉତ୍ଯୁକ୍ତ ଘାଟନ ଉଦ୍ଘାଟନ। ଏଇଭଳି ଭାବରେ ଦେଖିବା ଆମେ ସୂତ୍ର। ବ୍ୟଞ୍ଜନ ଧ୍ୱନି ପରେ ସ୍ୱରଧ୍ୱନି ବର୍ଗର ତୃତୀୟ ଚତୁର୍ଥ ଧ୍ୱନି କିମ୍ବା ଜ, ର, ଳ, ବ ଥିଲେ ବର୍ଗର ପ୍ରଥମ ଧ୍ୱନି ସ୍ଥାନରେ ସେହି ବର୍ଗର କ'ଣ ହୁଏ ପିଲାମାନେ? ତୃତୀୟ ଧ୍ୱନି ହୁଏ। ସୂତ୍ରର ବହିର୍ଭୂତ ନିୟମ କ'ଣ ରହିଛି? ଯାବଯୁକ୍ତ ଇୟ ଯାବତୀୟ। ସେଇଭଳି ଦେଖିବା ଉତ୍ଯୁକ୍ତ ଚାରଣ ଉଚ୍ଚାରଣ, ଉତ୍ଯୁକ୍ତ ଛେଦ ଉଚ୍ଛେଦ, ସତ୍ଯୁକ୍ତ ଛାତ୍ର ସଚ୍ଛାତ୍ର। ତାପରେ ଦେଖିବା ଚଳତଯୁକ୍ତ ଚିତ୍ର ଚଳଚ୍ଚିତ୍ର, ଶରତଯୁକ୍ତ ଚନ୍ଦ୍ର ଶରତଚନ୍ଦ୍ର। ଏବେ ଦେଖିବା ସୂତ୍ର କ'ଣ ରହିଛି। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ଚ ବା ଛ ସହିତ କ'ଣ ହୁଏ ପିଲାମାନେ? ଯୁକ୍ତ ହୁଏ। ଏବେ ଆମେ ଦେଖିବା କ'ଣ ଦେଖିବା? ସତ୍ଯୁକ୍ତ ଜନ ସଜ୍ଜନ, ଉତ୍ଯୁକ୍ତ ଜ୍ୱଳ ଉଜ୍ଜଳ, ତଯୁକ୍ତ ଜନିତ ତଜ୍ଜନିତ, ଯାବଯୁକ୍ତ ଜୀବନ ଯାବଜ୍ଜୀବନ, ବିପଯୁକ୍ତ ଜନକ ବିପଜ୍ଜନକ, ଉତ୍ଯୁକ୍ତ ଜୀବନ ଉଜ୍ଜୀବନ। ଏବେ ଦେଖିବା ସୂତ୍ର। ତ ବା ଦ ପରେ ଜ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଜ ହୁଏ।
ଏହି ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତାହେଲେ ଏବେ ଆମେ କ'ଣ ଦେଖିବା? ଜଗତଯୁକ୍ତ ନାଥ କ'ଣ ହେଉଛି? ଜଗନ୍ନାଥ। ଜଗତଯୁକ୍ତ ମୋହନ ଜଗନ୍ମୋହନ। ଉତ୍ଯୁକ୍ତ ନତି ଉନ୍ନତି। ଷଡ଼ଯୁକ୍ତ ମାସ ଷଣ୍ମାସ। ଚିତ୍ଯୁକ୍ତ ମୟ ଚିନ୍ମୟ। ବାକ୍ଯୁକ୍ତ ମୟ ବାଙ୍ମୟ। ସତ୍ଯୁକ୍ତ ମାର୍ଗ ସନ୍ମାର୍ଗ। ପରାଗଯୁକ୍ତ ମୁଖ ପରାଙ୍ମୁଖ। ଦିଗ୍ଯୁକ୍ତ ନିମ୍ନୟ ଦିଙ୍ନିର୍ଣ୍ଣୟ। ମୃତ୍ୟୁଯୁକ୍ତ ମୟ ମୃଣ୍ମୟ। ଏବେ ଦେଖିବା ପରପଦର ପ୍ରଥମ ଧ୍ୱନି ନ କିମ୍ବା ମ ହୋଇଥିଲେ ପୂର୍ବପଦର ଶେଷ ଧ୍ୱନି ଯେଉଁ ବର୍ଗର ପ୍ରଥମ ଧ୍ୱନି ହୋଇଥାଏ, ତାହା ସ୍ଥାନରେ ସେହି ବର୍ଗର କ'ଣ ହୁଏ? ପଞ୍ଚମ ଧ୍ୱନି ହୁଏ। ଏବେ ଆମେ ଦେଖିବା ଉଦାହରଣ। ସଂଯୁକ୍ତ କର ଶଙ୍କର, ସଂଯୁକ୍ତ ଦେହ ସନ୍ଦେହ, ସଂଯୁକ୍ତ ଜାତ ସଞ୍ଜାତ, ସଂଯୁକ୍ତ ଚୟ ସଞ୍ଚୟ, ସଂଯୁକ୍ତ ବାଦ ସମ୍ବାଦ, ସଂଯୁକ୍ତ ଗୀତ ସଙ୍ଗୀତ, ସଂଯୁକ୍ତ ଧାନ ସନ୍ଧାନ, ସଂଯୁକ୍ତ କଳନ ସଂକଳନ, ସଂଯୁକ୍ତ କୀର୍ତ୍ତନ ସଂକୀର୍ତ୍ତନ, ସଂଯୁକ୍ତ ବଳ ସମ୍ବଳ, ସଂଯୁକ୍ତ ପଦ ସମ୍ପଦ, ସଂଯୁକ୍ତ ଗ୍ରହ ସଂଗ୍ରହ, ସଂଯୁକ୍ତ ପୂର୍ଣ୍ଣ କ'ଣ ହେଲା? ସମ୍ପୂର୍ଣ୍ଣ। ଏଇଭଳି ସୂତ୍ରଟି କ'ଣ ରହିଛି? ମ ପରେ ବର୍ଗୀୟ ବର୍ଣ୍ଣ ଥିଲେ ଯେଉଁ ବର୍ଗର ଧ୍ୱନି ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ଧ୍ୱନି ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ହୁଏ। କ'ଣ ହେଉଛି ଏବେ ଦେଖିବା। ସଂଯୁକ୍ତ ଯୋଜନା ସଂଯୋଜନା, ସଂଯୁକ୍ତ ରକ୍ଷିତ ସଂରକ୍ଷିତ, ସଂଯୁକ୍ତ ଶୟ ସଂଶୟ, ସଂଯୁକ୍ତ ହତି ସଂହତି। ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ତାହେଲେ ଦେଖିବା, ସଂଯୁକ୍ତ ନିକଟ ସନ୍ନିକଟ, ସଂଯୁକ୍ତ ନିପାତ ସନ୍ନିପାତ, ସଂଯୁକ୍ତ ନ୍ୟାସ ସନ୍ନ୍ୟାସ, ସଂଯୁକ୍ତ ନିଧି ସନ୍ନିଧି, ସଂଯୁକ୍ତ ନିକୃଷ୍ଟ ସନ୍ନିକୃଷ୍ଟ, ସଂଯୁକ୍ତ ନିବିଷ୍ଟ ସନ୍ନିବିଷ୍ଟ, ସଂଯୁକ୍ତ ନିଧାନ ସନ୍ନିଧାନ, ସଂଯୁକ୍ତ ନିହିତ ସନ୍ନିହିତ। ତାପରେ ଦେଖିବା ପିଲାମାନେ, ସୂତ୍ର କ'ଣ ରହିଛି? ମ ପରେ ନ ଥିଲେ ମ ସ୍ଥାନରେ କ'ଣ ହୁଏ? ନ ହୁଏ। ଉତ୍ଯୁକ୍ତ ଡିନ ଉଡ୍ଡୀନ, ତଦଯୁକ୍ତ ଡିଣ୍ଡିମ ତଡିଣ୍ଡିମ, ଉତ୍ଯୁକ୍ତ ଡୀୟମାନ ଉଡ୍ଡୀୟମାନ। ଏଇଭଳି ଦେଖିବା, ତ ବା ଦ ପରେ ଡ ବା ଢ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏହି ଡ ପରବର୍ତ୍ତୀ ଧ୍ୱନି ସହିତ ଯୁକ୍ତ ହୁଏ। ଗଲା ଉଦାହରଣ। ଏବେ ଦେଖିବା ଆମେ ନେକ୍ସଟ ଦେଖିବା, ଉତ୍ଯୁକ୍ତ ହାର ଉଦ୍ଧାର, ତଯୁକ୍ତ ହିତ ତଦ୍ଧିତ, ଉତ୍ଯୁକ୍ତ ହତ କ'ଣ ହେଲା? ଉଦ୍ଧତ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଧ ହୁଅନ୍ତି। ଏହାର ଉଦାହରଣ ଆମେ ଦେଖିଲୁ ଉପରେ। ଏବେ ଦେଖିବା, ଉଦ୍ଯୁକ୍ତ ଲେଖ ଉଲ୍ଲେଖ, ଉଦ୍ଯୁକ୍ତ ଲାସ ଉଲ୍ଲାସ, ଉଦ୍ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ, ତଯୁକ୍ତ ଲୀନ ତଲ୍ଲୀନ। ତାହେଲେ କ'ଣ ହେଉଛି ଏବେ ଦେଖିବା। ନେକ୍ସଟ ସୂତ୍ର ଆମେ ଦେଖିବା କ'ଣ? ଉଦ୍ଯୁକ୍ତ ଲେଖ ଉଲ୍ଲେଖ। ତାହେଲେ କ'ଣ ଦେଖିବା? ତ ବା ଦ ପରେ କ'ଣ ହେଉଛି ଏଠି? ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ଲ ହୁଏ। ଏହି ଲ ପରବର୍ତ୍ତୀ ଲ ସହିତ ମିଶି ଲ ହୁଏ, ଲ। ଏବେ ଦେଖିବା ଆମେ କ'ଣ ହେଲା। ଉଦ୍ଯୁକ୍ତ ଶୃଙ୍ଖଳ ଉତ୍ଶୃଙ୍ଖଳ, ଚଳଯୁକ୍ତ ଶକ୍ତି ଚଳ ଶକ୍ତି, ଉଦ୍ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ, ତଯୁକ୍ତ ଶରୀର ତତ୍ଶରୀର। ଏବେ ଦେଖିବା ଏହାର ସୂତ୍ର କ'ଣ ରହିଛି। ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ସ ସ୍ଥାନରେ ଛ ହୁଏ। ଏଇ ଚ ଓ ଛ ମିଶି ଛ ହୁଏ। ତାହେଲେ କ'ଣ ହେଉଛି? ସଯୁକ୍ତ ଥ ଷଷ୍ଠ, ଉତ୍କୃଷ୍ଟଯୁକ୍ତ ତ ଉତ୍କୃଷ୍ଟ, ତୁଷଯୁକ୍ତ ତ ତୁଷ୍ଟ। ସେଇଭଳି ଦେଖିବା ଆମେ କ'ଣ ରହୁଛି। ଆକ୍ରୋଶଯୁକ୍ତ ତ ଆକୃଷ୍ଟ। ସେଇଭଳି ଦେଖିବା ଆମେ କ'ଣ ରହିଲା। ତାହେଲେ ଏବେ ଦେଖିବା ସୂତ୍ର ଦେଖିବା। ସ ପରେ ତ ଥିଲେ ତ ସ୍ଥାନରେ କ'ଣ ହୁଏ? ଟ ବା ସ ପରେ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଏଇ ସ ସହିତ ଟ ବା ଠ କ'ଣ ହୁଅନ୍ତି? ଯୁକ୍ତ ହୁଏ। ଏବେ ଅନ୍ୟ ଉଦାହରଣ ଦେଖିବା। ପରିଯୁକ୍ତ କାର ପରିଷ୍କାର, ସଂଯୁକ୍ତ କୃତି ସଂସ୍କୃତି, ସଂଯୁକ୍ତ କରଣ ସଂସ୍କରଣ। ତାହେଲେ ଦେଖିବା ଏବେ କ'ଣ ରହିଛି ୟାର ସୂତ୍ର। ସମୂହ ପରି ଏଇ ଦୁଇଟି ଉପସର୍ଗରେ କ'ଣ ହେଉଛି? ଉପସର୍ଗରେ କାର, କୃତି, କରଣ, କାର, କୃତି, କରଣ ଆଉ କ'ଣ ଆଦି ପଦ ଥିଲେ ସବର୍ଣ୍ଣର ଆଗମ ହୁଏ। ଏହି ସ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ତାହେଲେ ଏବେ ଆମେ ଦେଖିବା କ'ଣ ଦେଖିବା? ଆପଯୁକ୍ତ କାଳ ଆପତ୍କାଳ, ତଦ୍ଯୁକ୍ତ ଫଳ ତତ୍ଫଳ, ତଦ୍ଯୁକ୍ତ ପର ତତ୍ପର, କ୍ଷୁଦ୍ଯୁକ୍ତ ପିପାସା, କ୍ଷୁଦ୍ପିପାସା, କ୍ଷୁଦ୍ପିପାସା। ଏବେ ଦେଖିବା ଆଉ କ'ଣ ରହିଲା ଉଦାହରଣ। ଆଉ ଦେଖିବା ବିପଦଯୁକ୍ତ ଖଣ୍ଡନ, ବିପଦ ଖଣ୍ଡନ। ସମ୍ପଦଯୁକ୍ତ ସଖା, ସମ୍ପଦ ସଖା ବା ସମ୍ପଦ ସଖା। ତାହେଲେ ଏବେ ଦେଖିବା ସୂତ୍ର କ'ଣ ରହିଛି। ସୂତ୍ର ରହିଛି କ, ଖ, ପ, ଫ, ସ। କ, ଖ, ପ, ଫ, ସ ଏଇ ଧ୍ୱନି ଗୁଡ଼ିକ ମଧ୍ୟରୁ ଯେକୌଣସି ଧ୍ୱନି ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ଶେଷ ଧ୍ୱନି ଦ ଓ ଧ ସ୍ଥାନରେ ତ ହୁଏ। ତାହେଲେ ଏବେ ଦେଖିବା, ଏଇଟା ସରିଲା। ପୁଣି ନେକ୍ସଟ ଆମେ ଦେଖିବା ସନ୍ଧି। ପରିଯୁକ୍ତ ଛେଦ ପରିଚ୍ଛେଦ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ଅବଯୁକ୍ତ ଛେଦ ଅବଚ୍ଛେଦ। ଏଇଭଳି ଭାବରେ ସୂତ୍ର କ'ଣ ରହିଲା? ପୂର୍ବ ବର୍ଣ୍ଣରେ ଅନ୍ତଃସ୍ଥିତ ବର୍ଣ୍ଣ ଯଦି ହ୍ରସ୍ୱ ସ୍ୱରଯୁକ୍ତ ହୋଇଥାଏ ଏବଂ ସେହି ସ୍ୱରବର୍ଣ୍ଣ ପରେ ଯଦି ଛ ଥାଏ, ତେବେ ସେଇ ଛ କ'ଣ ହୁଏ? ଛ ବା ଡବଲ ଛ ହୁଏ। ଯଯୁକ୍ତ ନ ଯଜ୍ଞ, ଯାଚୁକ୍ତ ନା ଯାଚ୍ୟା। ଏହାର ଦେଖିବା ସୂତ୍ର। ଜ ବା ଚ ପରେ ନ ଥିଲେ ନ ସ୍ଥାନରେ କ'ଣ ହୁଏ? ନିୟ ହୁଏ। ତାହେଲେ ଆମେ ଆଜି କ'ଣ କଲୁ? ଏଇଭଳି ଭାବରେ ଆମେ ପଢ଼ିଲୁ ବ୍ୟଞ୍ଜନ ସନ୍ଧି। ତାହେଲେ ଆମେ କ'ଣ କ'ଣ ପଢ଼ି ପଢ଼ି ଗଲୁ ତାହା ଦେଖିବା। କ'ଣ ଦେଖିବା ଆମେ ଏଥିରେ? ଆମେ କ'ଣ ପଢ଼ିଲୁ ଆଜି? ଆମେ ଆଜି ଏଥିରେ ପଢ଼ିଲୁ କ'ଣ କ'ଣ ପଢ଼ିଲୁ? ଆମେ ଆଜି ଓଡ଼ିଆ ସ୍ୱରସନ୍ଧି ପଢ଼ିଲୁ। ସଂସ୍କୃତ ଭାଷାରେ ସ୍ୱରସନ୍ଧି ପରି ଓଡ଼ିଆ ଭାଷାରେ ସ୍ୱରସନ୍ଧି ମଧ୍ୟ ଅଛି। ଏହା ସାମାନ୍ୟ ପରିବର୍ତ୍ତିତ ରୂପରେ ଅଛି, ଯାହାର ଆମେ ଉଦାହରଣ ପଢ଼ିଥିଲୁ। ତାପରେ ନେକ୍ସଟ ଆମେ ଦେଖିବା, କ'ଣ ଦେଖିବା ପିଲାମାନେ? ଏବେ ଦେଖିବା ସୂତ୍ର କ'ଣ ହେଇଥିଲୁ? ପ୍ରଥମ ଶବ୍ଦର ଶେଷ ଧ୍ୱନି ଅ ପରେ ତାହାର ସବର୍ଣ୍ଣ ଥିଲେ ଦୀର୍ଘ ହୁଏ। ଅ ପରେ ଇ ବା ଦୀର୍ଘ ଥିଲେ ଏ ହୁଏ। ତାପରେ ଆମେ ଦେଖିଥିଲୁ କ'ଣ? ପ୍ରଚଳିତ ଓଡ଼ିଆ ଭାଷାରେ କେତେକ ବୈଦେଶିକ ଶବ୍ଦରେ ମଧ୍ୟ ସନ୍ଧି ହୁଏ, ତାହା ପଢ଼ିଥିଲୁ। ନେକ୍ସଟ ଆମେ ଆସିଥିଲୁ ବ୍ୟଞ୍ଜନ ସନ୍ଧି କ'ଣ? ବ୍ୟଞ୍ଜନ ଧ୍ୱନି ସହିତ ସ୍ୱର ଧ୍ୱନି କିମ୍ବା ବ୍ୟଞ୍ଜନ ଧ୍ୱନି ସହିତ ବ୍ୟଞ୍ଜନ ଧ୍ୱନିର ମିଳନକୁ କ'ଣ କୁହନ୍ତି? ବ୍ୟଞ୍ଜନ ସନ୍ଧି କହନ୍ତି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଶ୍ରେଣୀ ବିଭାଗ ଦେଖିଥିଲୁ। ବ୍ୟଞ୍ଜନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ବର୍ଗୀୟ, ଅବର୍ଗୀୟ। ଏଇଭଳି ଭାବରେ ପଢ଼ିଥିଲୁ। ତାପରେ ଆମେ ଜାଣିଲୁ କ'ଣ? ତାପରେ ଆମେ କେତେକ ଉଦାହରଣ ଦେଖିଥିଲୁ ବ୍ୟଞ୍ଜନ ସନ୍ଧିର। ତାର ନିୟମ କ'ଣ ଥିଲା? ବ୍ୟଞ୍ଜନ ଧ୍ୱନି ପରେ ସ୍ୱରଧ୍ୱନି ବର୍ଗର ତୃତୀୟ, ଚତୁର୍ଥ ଧ୍ୱନି କିମ୍ବା ଜ, ର, ଳ, ବ ଥିଲେ ବର୍ଗର ପ୍ରଥମ ଧ୍ୱନି ସ୍ଥାନରେ ସେହି ବର୍ଗର ତୃତୀୟ ଧ୍ୱନି ହୁଏ। ଏଇଭଳି ଆମେ ପଢ଼ିଥିଲୁ। ଏଇଭଳି ସୂତ୍ର ଗୁଡ଼ିକ ଆମେ ସବୁ ଦେଖିଥିଲୁ ବ୍ୟଞ୍ଜନ ବର୍ଣ୍ଣର। ମ ପରେ ବର୍ଗୀୟ ବର୍ଣ୍ଣ ଥିଲେ ଯେଉଁ ବର୍ଗର ଧ୍ୱନି ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ଧ୍ୱନି ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ହୁଏ। ଏଇଭଳି ଭାବରେ ଆମେ ପଢ଼ିଥିଲୁ। ଏଇଭଳି ଭାବରେ ଆମେ ସାରିଲୁ କ'ଣ? ବ୍ୟଞ୍ଜନ ସନ୍ଧି ସାରିଲୁ। ତାପରେ ଆମେ ପିଲାମାନେ ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ? ବିସର୍ଗ ସନ୍ଧି। ତେଣୁ ଯେଉଁଗୁଡ଼ିକ ପଢ଼ିଲୁ ତାର ସୂତ୍ର ଗୁଡ଼ିକ କ'ଣ କରିବ ପିଲାମାନେ? ଭଲ ଭାବରେ ପ୍ରାକ୍ଟିସ୍ କରିବ, ମନେ ରଖିବ। ମନେ ରଖିଲେ ଠିକ୍ ଭାବରେ ଏକ୍ଜାମରେ କରିପାରିବ। ଆଜି ପାଇଁ କ୍ଲାସ୍ ଏତିକି। Thank you.